ସୁବର୍ଣ୍ଣପୁର ଜିଲ୍ଲାର ଆର୍ଏସ୍ଏସ୍ ସେବା ଭାରତୀ ତରଫରୁ ପଞ୍ଚୁକ ଅବସରରେ ବସ୍ତ୍ରଦାନ କାର୍ଯ୍ୟକ୍ରମ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ନଗରର ପ୍ରତି ଘରେ ପହଞ୍ଚି ବସ୍ତ୍ର ସଂଗ୍ରହର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଜାରି ରହିବ।
ଆଜି ସେବା ଭାରତୀ ସୁବର୍ଣ୍ଣପୁର ତରଫରୁ 5 ଦିନ ଧରିକିରି ବସ୍ତ୍ର ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଉଦ୍ଦେଶ୍ୟ ହେଉଛି ଯେ ନିଃସହାୟ ଲୋକମାନଙ୍କ ଲାଗି କେନ୍ତା ହିସାବରେ ବସ୍ତ୍ରର ଅଭାବ ଯେନ୍ ରହୁଛି, ତାର ବସ୍ତ୍ରର ଅଭାବକେ ଦୂର କରିବା ଲାଗି ନୂତନ ବସ୍ତ୍ର, ପୁରୁଣା ବସ୍ତ୍ର ତଥା ବ୍ୟବହାର ଉପଯୋଗୀ ବସ୍ତ୍ରକେ ରଖିକିରି ଆମେ ତାହାକେ ସବୁ ଲୋକମାନଙ୍କର ପାଖରେ, ଗରିବ ଦୁଃଖୀ ଲୋକମାନଙ୍କର ପାଖରେ ପହଞ୍ଚାଇବା ଲାଗି ଏଇଟା ଗୋଟେ ପ୍ରୟାସ ରଖିଛୁ। ଆଉ ଏ ଆଜି ଆରମ୍ଭ ହେଲା, ଆର୍ ଆଜିଠାରୁ ଏଇ ସୁରେଶ୍ୱରୀ ମନ୍ଦିର ପୂଜା ହେଇକି ଆଜି ଆରମ୍ଭ କରାହେଲା। ନମସ୍କାର।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।